ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରୀତି ଦି ପିୱାର ଫ୍ୟାମିଲିରେ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ କାର୍ଯ୍ୟ ବ୍ୟସ୍ତ ଭିତରେ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜି ଝିଅ ଆଉ ଜ୍ୱାଇଁ ପ୍ରଥମ ଥର ଘରକୁ ଆସୁଛନ୍ତି, ତ ନିହାତି ଭାବରେ ପୁରା ଫୁଲ୍ ସ୍ପେସିଆଲ୍। ମୁଁ ତ ପୁରା ୱେଟ୍ କରି ରହିଛି। ଆଉ ଏବେ ବି ଆମର ଚିପ୍ସ ପାଇଁ କୋବି କଟା ଚାଲିଛି। କ'ଣ କ'ଣ ହେବ ସେଇଟା ଫୁଲ୍ ଭ୍ଲଗ୍ ଦେଖିଲେ ଜାଣିପାରିବେ। ଭିଡ଼ିଓଟା ଆଜିର ଏଇଠୁ ଷ୍ଟାର୍ଟ କରିଦେବା। କେମିତି କ'ଣ ରହୁଛି ଆଜିର ପୁରା ଦିନ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯଦି ଭଲ ଲାଗିବ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଚ୍ୟାନେଲ୍ ନୂଆ ଥିଲେ। ଆଉ କାର୍ଯ୍ୟବ୍ୟସ୍ତ ଭିତରେ ମୁଁ ମାନେ ଭ୍ଲଗ୍ ବି ଷ୍ଟାର୍ଟ କରିବା ସମୟ ପାଇନି। ଅଲରେଡ଼ି କିଛି କିଛି ରୋଷେଇ ସରିଲାଣି, ଆଉ କିଛି କିଛି ବି ହେବ। ଆଉ ଜଲ୍ଦି ଜଲ୍ଦିରେ ହିଁ ମୁଁ ଚଲେଇଛି କାମ। ତ ସେ ଭିତରେ ମୁଁ କହିଲି କାମ ଭିତରେ ହିଁ ଭ୍ଲଗ୍ଟା ଟିକେ ଷ୍ଟାର୍ଟ କରିଦିଏ। ତ ଷ୍ଟାର୍ଟିଂ ହେଲା ଭ୍ଲଗ୍ ଆଜିର ଏଇଠୁ। ନିହାତି ଭାବରେ ଭିଡ଼ିଓଟିକୁ ଫୁଲ୍ ଶେଷ ଯାଏଁ ଦେଖନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିବ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲରେ ନୂଆ ଥିଲେ। ଚାଲନ୍ତୁ, କାମ କ'ଣ କ'ଣ ମୋର ଟିକେ ସରିଯାଉ, ନେକ୍ସଟ ଆସି ସାରନ୍ତୁ ଝିଅ ଜ୍ୱାଇଁ, ତାପରେ ମୁଁ ଆପଣଙ୍କୁ ଦେଖେଇବି। ପୁରା 8 ଦିନ ପରେ ଝିଅ ଆସୁଛନ୍ତି ଘରୁ।
अभी तो मैं मम्मी मछली बना रही है। यहाँ कुछ पूजा सब है, वहाँ कुछ पूजा है, यहाँ तेल रखा है और ये सब कैसे गैस रखा रहता है और ये यहाँ खाली रास्ते भी ये रहता है और यहाँ मछली और देखिए, ये दोनों मछली आराम से हो गए और ये टमाटर, प्याज और ये ना तेल है और दूसरा और ये ससुर का है और
ससुर का है,
बनाता है ना ये तेल से। और नीचे आलू है। ससुर का तेल है। और देखिए, ये टमाटर और ये तेल है। ये काली तो शॉपिंग मॉल से इस बोतल को लाए हैं ना। और टेबल पर भी जो हमने लोग वहाँ गाड़ी रखी है, अपन गाड़ी रख दिए हैं। उसके बाद देखिए, मम्मी सबके खा रही है गाड़ी कर कर कर। और यहाँ कुछ
देखिए।
टमाटर है और प्याज है और
ଭାଙ୍ଗିଗଲାଣି, ହେଇନି ନା କ'ଣ?
है, उसके बाद देखिए, यहाँ मछली पत्ती है और ये कुछ ये मम्मी ना ऐसे ऐसे साथ छानती है ये सब मछली को।
ଭାଙ୍ଗିଲା କେମିତି?
इसमें को जूस आती है ना। और यार, ये देखिए, मछली बना रही है। अभी क्या चाहिए इसे आप बता, कुछ नहीं बता रहा अभी तो। क्या चाहिए कहना बताता नहीं है। तो ये तो मैं पानी भी रखूं।
ତମେ କୁଆଡ଼େ ଦେଖୁଛ?
इसीलिए देखिए, वो में कुछ पानी है, ये इधर दूर से पता।
ହଉ, ପାଟି କର।
ତାପରେ ଆମର ମଛଲି ବନା ଶିକାର ହେଇଯାଉଛି, ଶିକା ହଉଛନ୍ତି ମମ୍ମିକୁ ସମସ୍ତେ। ଆଉ ତାପରେ ଦେଖ, ଏଇଟା ଟିକେ टमाटर है, ये टमाटर है, ये थोड़ा गंदी दिख रही है, इसे पानी से भी साफ करना पड़ेगा। और देखिए, ये प्याज है और इसे ओपन करने के बाद देखिए, ये एप्पल है।
आलू।
आलू है ये। उसके बाद ना, आलू के बाद ना देखिए, यहाँ तो ना मछली सोना का बढ़ गए है और ये मम्मी को तेल बनाना सिखाया जा रहा है। उसके बाद यहाँ कुछ गैस रखा गया है। ये गैस कुछ 5 तक, ये 10 तक रखे हैं। और इसे हम लोग मम्मी कुछ नहीं ले रहा। ये टमाटर है, अभी पकाएगा ना, नहीं कभी पकाएंगे और आलू को भी कभी पकाएंगे। देखिए, हमारा थोड़ा यहाँ ये कलवा है।
क्या है?
ये जैसली वाला पूजा का ये है।
ହଉ।
गोल है ना।
ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଭାତ ବନ୍ଦାଣ। ଏଇଟା ପ୍ରଥମ ଥର ଭାତ ବନ୍ଦେଇକି ଆଣିଲେ ନଜର ଲାଗେନି କି ଏକ୍ସ ଜେଡ଼୍ କ'ଣ ଗୋଟେ ଥିବ। ମୋତେ କହିଲେ ଭାତ ବନ୍ଦେଇକି ଆଣିବାର, ତ ସେ ଭାତ ସାତଥର ଏମିତି ବୁଲେଇକି ଅଣାଯାଏ। ନୂଆରେ ବୋହୂ ଆସିଲେ, ଝିଅ ଜ୍ୱାଇଁ ଆସିଲେ, ଯାହା ବି ଭାତ ବନ୍ଦେଇକି ଅଣାଯାଏ ବ୍ରାହ୍ମଣ ଘରେ। ଆପଣମାନେ କ'ଣ କରନ୍ତି କମେଣ୍ଟ କରି କହିବେ। ଆପଣ ଆଡ଼େ କେମିତି ରିଚୁଆଲ୍ ଅଛି କମେଣ୍ଟ କରି କହିବେ।
ଆଖି ବନ୍ଦ କର।
ଆଖି ବନ୍ଦ କର, ଆଖି
ଆଖି ବନ୍ଦ କର କର ଚલો ଛୁପା।
ଏଇଠି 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 ବସିବ।
ବସ।
ଏଇଟା।
ତ ଦେଖନ୍ତୁ, ଝିଅ ଜ୍ୱାଇଁ ଆସିକି ବସି ସାରିଲେଣି। କେମିତି ଦେଖାଯାଉଛନ୍ତି, ପୁରା କ୍ୟୁଟ୍ କପଲ୍ ନା? କମେଣ୍ଟ କରିକି କହିବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ତାପରେ କ'ଣ ହେଉଛି। ଏଇଟା ହେଉଛି ନେକ୍ସଟ ପ୍ରୋସେସ୍। ଏଇଟା ଚିତା ପକେଇକି ଜୁଇଁକୁ ପ୍ରଥମ ଥର ଖାଇବା ପାଇଁ ଦିଆଯାଏ। ତ ସେଇଟା ପାଇଁ ମୁଁ ଏଇଠି ଆଉ ଜୁଇଁ ପୁଅ କ'ଣ ତଳେ ବସିବେନି ତ କ'ଣ? କେବଳ ଯୁଗ ଥିଲା ପିଢ଼ା ପକେଇକି ବସୁଥିଲେ, ଏବେ ତ ଡାଇନିଂ ସେଟ୍ରେ ବସୁଛନ୍ତି। ସେଥିପାଇଁ ମୁଁ ଡାଇନିଂ ସେଟ୍ରେ ଟିକେ ଚିତା ପକେଇ ଦେଉଛି ଆଉ ନିୟମକୁ। ଆଉ ତ ସେଇଟା ବି ଆପଣମାନଙ୍କୁ ଦେଖେଇଦେଲି। ଆପଣ ଆଡ଼େ ଏମିତି ହେଉଛି ନା ନାହିଁ, କମେଣ୍ଟ କରିକି କହିବେ। ଏଠି ବାବା ବସିଛନ୍ତି ଆଉ ଏପଟ ସାଇଡ଼୍ ବଢ଼ା ହେଉଛି କ'ଣ କ'ଣ। ତ ଏଠି ଫାଷ୍ଟରେ ବଢ଼ା ହେଲା କଂସା ଥାଳିରେ ଭାତ, ତାପରେ ଦିଆହେଲା ଭାତରେ ଘିଅ। ବାବା କହିଲେ ଅମୃତ ଭାତ ଘିଅ ଅନ୍ନ କ'ଣ ଗୋଟେ ଅଛି ତାର ନିୟମ। ତ ଏବେ ଷ୍ଟାର୍ଟ କରିଦେଲେଣି ସମସ୍ତେ ଖାଇବା। ଏପଟେ ବସନ୍ତି ପତିଦେବ, ସେପଟେ ବସନ୍ତି ବାବା, ସେଠି ବସିଛନ୍ତି ଆମ ନୂଆ ଜୁଇ ପୁଅ। ଝିଅ ଆମର ଆସିଲେ ହେରି ଆଉ ହିଅ ବସି ତାକୁ ସମସ୍ତଙ୍କୁ କମ୍ପାନୀ ଦେଉଛି ସିଏ।
ସେ ଚେୟାରଟା ଘିନି ଏପଟେ ବସିକି ଖୋଇଦେ।
ଆଉ ସମସ୍ତେ ଖିଆପିଆ ଷ୍ଟାର୍ଟ କଲେଣି। ତ ଆଇଟମ୍ରେ ହେଇଛି ମାଛ ଛଣା, ମାଛ ତରକାରୀ, ଭାତ ଆଉ ଚିପ୍ସ ଆଉ ଟମାଟୋ ଖଟା ଆଉ ହେଇଛି କ୍ଷୀରି, ମିଠାରେ କ୍ଷୀରି।
ତୁ କ'ଣ ଖାଇବୁ? ହେଇଛି ଚିପ୍ସ।
ତ ବାବା କହିଲେ ପ୍ରଥମ ଦିନ ମାଛରୁ ହିଁ ଅନୁକୂଳ ହେବ, ଯେହେତୁ ମାଛ ଶୁଭ, ସେଥିପାଇଁ ମାଛରୁ ହିଁ ଅନୁକୂଳ ହେବ। ତ ସେ ଭିତରେ ଆମର କ'ଣ କଥୋପକଥନ ସବୁ ଚାଲିଛି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣେଇବେ। ଆଉ ଆପଣଙ୍କ ଆଡ଼େ କେମିତି କ'ଣ ନିୟମ ଅଛି, କମେଣ୍ଟ କରି ଜଣେଇବେ। ତ ଆଇଟମ୍ଟା ଆଉଥରେ ମୁଁ ଦେଖାଇ ଦେଉଛି। ଏଇଟା ମୋ ଥାଳି, ମୋ ପାଇଁ ବାଢ଼ିଥିଲି। ବାବୁ ଆମର ଖାଇସାରି ଗଲା ପରେ ଆଉ ପାମ୍ପଡ଼, ଚିପ୍ସ ଆଉ ଭାତ, ଡାଲି, ମାଛ ତରକାରୀ, ମାଛ ଛଣା, ଖଟା। ଏବେ ଆସିଲା ମୋ ଖାଇବା ପାଳି, ଚାଲନ୍ତୁ ଖାଇବା। ତ ଖାଇବା ପିଇବା ଭିତରେ ଆମର କଥାବାର୍ତ୍ତା ବି ଚାଲିଛି। ଆଉ ଫ୍ୟାନ୍ର ସାଉଣ୍ଡ ଏତେ ଆସୁଥିଲା, ମୁଁ ଏଗେନ୍ ଭଏସ୍ ଓଭର୍ ଦେବାକୁ ପଡ଼ୁଛି। ଚାଲନ୍ତୁ ଖାଇବା।
ମୁଁ ଭାତ ଲାଗିଛି। ଦେଖନ୍ତୁ, ଆମ ଝିଅ ଅଛି।
ହଁ, କହୁନ, କୁହ କୁହ। ଦେଖନ୍ତୁ, ଝିଅ ଆସିଛନ୍ତି। ଏବେ ମୁଁ ଖାଇ ବସି, ତାଙ୍କ ଖିଆ ସରିଲା। ମାମୁଣି, କ'ଣ ଖବର?
କିଛି ଖବର ନାହିଁ ବାବା।
ସବୁ ୱେଟ୍ କରୁଛନ୍ତି ଝିଅ କେବେ ଆଇବେ।
ଝିଅ ଆସିଲା ହେରି ବା।
ଏବେ ତ ପଳେଇଲାଣି ନା ଆଉ।
ଆଉଥରେ।
ନହେଲେ ବୁଆ କି ତମର ଆଇଲା, ନହେଲେ କି ତମର ବୁଲୁ ତମର ଇଏ।
ମୁଁ ବସି ଖାଉଛି, ତାଙ୍କ ଖିଆ ସରିଲା। ମୋର ସନି ଆହୁରି ଚାଲିଛି। ଆଉ ଖାଇବା ପିଇବା, ଟିକେ ରେଷ୍ଟ ନେବା, ତାପରେ ଚିନ୍ତା କରିବା କ'ଣ କ'ଣ ହେଉଛି।